ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆଜି ହେଲାଣି ସଣ୍ଡେ, ତ ଆଜି ମୁଁ ଚିକେନର କିଛି ରେସିପି ଦେବି, ଚିକେନ ପକୋଡ଼ା। ତ ଚାଲନ୍ତୁ, ମୋ ସହିତ ଯୋଡ଼ିଥାନ୍ତୁ ମୋ ଚ୍ୟାନେଲ୍, ମୋ ସହିତ ଯୋଡ଼ିଥାନ୍ତୁ ମୋ ଚ୍ୟାନେଲରେ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲଟିକୁ, ଆଉ ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ। ହଉ ତାହେଲେ ଚାଲନ୍ତୁ, ଆଜି ଦିନ ଭରରେ କ'ଣ କ'ଣ କରୁଛି ମୁଁ ଦେଖିବା। ଏବେ ପରଟା ବନେଇକି ଦେବି, ଖାଇଦେବେ। ତାପରେ ମୋ ଡେଲି ରୁଟିନ୍ ଷ୍ଟାର୍ଟ କରିବି। ଆଉ ଆଜି କିଛି ପାର୍ସଲ୍ ଆସିଛି, କିନ୍ତୁ ଆଉ ଗୋଟେ ପାର୍ସଲ୍ ଆସି ସାରିଲା ପରେ ମୁଁ ଏକାବେଳେ ଦେଖେଇବି। ତ ପରଟା ବନେଇ ନେଉଛି, ଗାଜର ପରଟା, ଗାଜର ପରଟା। ଆଉ ଇଆଡ଼େ ଚା ବସିଛି ଇଆଡ଼େ। ଆଉ ଆଜି କ'ଣ କରିବା ଦେଖିବା, ଆଜି କ'ଣ ରେସିପି ଦେବା? ଚିକେନ୍, ହଁ।
Chilli chicken.
Chilli chicken କି ଚିକେନ ପକୋଡ଼ା ଯାହାହେଲେ ଦେବା ଆମର। ହଁ।
ଚିକେନ।
ଆମ୍ବ ହଁ ଅଣା ହେଇଛି, ଆମର ଅଛି ଫ୍ରିଜରେ, ଅଣା ହେଇନି ଶୁକ୍ରବାରଠୁ। ଏଇଟା ଦେଖନ୍ତୁ, ଝିଅ ଚଷମା ପିନ୍ଧିଥିଲା ତ ତାକୁ ଟିକେ ସୁଟିଂ କରିଦେଇଛି। ଏବେ ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛି। ଦେଖନ୍ତୁ, ରୋଷେଇ ସରିଗଲା, ପିଲାମାନଙ୍କୁ ଖାଇବାକୁ ଦେଇଦେଲି। ଏବେ ଭେଣ୍ଡି ଖଟା, ଭେଣ୍ଡି ଖଟା ମୁଁ ଦିନେ ଦେଖେଇବି ତାର ରେସିପି। ଆଉ ଚିକେନ୍ କରିଦେଇଛି, ମିକ୍ସ ଡାଲି, ମିକ୍ସ ଡାଲି କରିଛି, ଆଉ ଭାତ କରିଦେଇଛି, ଏଠି ଭାତ ଅଛି। ଆଉ ଏଇଟା ମାଖନ ଝୁଲ ପିଠା କରିଛି। ଏଇଟା ପିଲାମାନଙ୍କୁ ବି ଖାଇବାକୁ ଦେଇଦେଲିଣି। ଏବେ ପିଲାମାନଙ୍କୁ ଖାଇବାକୁ ଦେଇଦେଇଛି। ମାମା, କେମିତି ହେଇଛି? ଭଲ ହେଇଛି? ଭଲ ହେଇଛି। କ'ଣ ତୋତେ ବେଶୀ କୋଉଟା ଭଲ ଲାଗୁଛି? ହୁଁ, ଚିକେନ ଖାଇଟା ଖାଲି। ଏଇଟା। ତୋତେ କୋଉଟା ବେଶୀ ଭଲ ଲାଗୁଛି? ଚିକେନ। ଆଉ ଭେଣ୍ଡି ଟମାଟୋ ଖଟା, ଭେଣ୍ଡି ଆମ୍ବୁଲ ଝୋଳ।
ଏଇ ଯୋଉଟା ଚିକେନ ଆଉ ଏଇଟା।
ଭେଣ୍ଡି ଆମ୍ବୁଲ ଖଟା କରିଛି, ସେଇଟା ଦେବି। ଇଏ ପଛପଟେ ଆସୁଥିଲେ, ଗାଧେଇ ବାହାରୁଛନ୍ତି ସିଏ। ଆଉ ଏମାନଙ୍କୁ ଖାଇବାକୁ ଦେଇଦେଲି, ତ ସେ ଗାଧେଇକି ଆସନ୍ତୁ, ଆମେ ଖାଇବୁ। ହଉ ତାହେଲେ ମୁଁ ଆପଣଙ୍କ ସହ କିଛି ସମୟ ପରେ। ଏବେ ଆମେ ବାହାରି ପଡ଼ିଲୁ ଛତୁ ଆଣିବା ପାଇଁ। ତ ଆମେ ଯାଉଛୁ ଦୁଇ ଜଣ। ପିଲାମାନେ ଶୋଇ ସାରିଲେ ଖାଇକି, ତ ତାଙ୍କୁ ଶୁଆଇ ଦେଇକି ଗଲୁ। ଆଉ ଦେଖନ୍ତୁ, ରାସ୍ତା ପୁରା କ୍ଲିଅର୍ ଆସିନି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଗ୍ରୀନ୍ ଗ୍ରୀନ୍। ଏବେ ଯେଉଁ ବର୍ଷା ହେଇଛି, ସେଥିପାଇଁ ବହୁତ ଗ୍ରୀନ୍ ଗ୍ରୀନ୍ ଲାଗୁଛି ଆଉ ବହୁତ ସୁନ୍ଦର ଲାଗୁଛି ରାସ୍ତା। ତ ଆମେ ଆଗକୁ ଗଲୁ। ଦେଖନ୍ତୁ, ଆମେ ଯେଉଁ ଚିକଣି ଘାଟି ନାହିଁ ଦେବଗଡ଼ର, ସେଇ ରାସ୍ତା ଦେଇକି ଯାଉଛୁ। ତ ଆଗକୁ ଆଗକୁ ଏମିତି ଯାଉଛୁ। ଆଉ ଦେଖନ୍ତୁ, ଗଛ ଗୁଡ଼ା କେତେ ସାଇଡ଼୍ରେ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ରାସ୍ତା ବି ବହୁତ କ୍ଲିନ୍ ଦେଖାଯାଉଛି। ସୁନ୍ଦର ଭ୍ୟୁ ଦେବଗଡ଼ର, ଗ୍ରୀନେରୀ। ଆମ ଦେବଗଡ଼ ଏ ପାହାଡ଼ ଉପରୁ ଦେଖାଯାଉଛି। ଏଟା କି ପାହାଡ଼ ବା? ଚିକଣି ଘାଟି ନା? ଚିକଣି ଘାଟି ପାହାଡ଼ ଏଇଟା। ଏପଟେ ଚିକଣି ଘାଟି ପାହାଡ଼। ଆଉ ଏଇଠି ଦେଖାଯାଉଛି ଚିକଣି ଘାଟି, ଚିକଣି ଘାଟି ପାହାଡ଼ ନାହିଁ, ଚିକଣି ଘାଟି। ତ ଏଇଟା ଦେବଗଡ଼ ସହର ଏଇଠୁ ଦେଖାଯାଏ ପୁରା। ଏବେ ଛୋଟ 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 ଘର ମାନେ ଦେଖାଯାଉଛି। ଏଇଟା ପୁରା ସହର ଦେଖାଯାଏ। ଦେଖନ୍ତୁ ଏମିତି। ଆଉ କୋର୍ଟଟା ଦେଖାଯାଉନି ଏଠୁ ବୋଧେ ନା? କୋର୍ଟଟା ଦେଖାଯାଉନି କାଇଁ? ଧୂଆଁଳିଆ, ଆମକୁ କିଛି ଦେଖାଯାଉନି ଖରାରେ। ଘରକୁ ଗଲେ ଜଣାପଡ଼ିବ। ତ ଏମିତି ଅଛି। ଏଟା ଦେଖନ୍ତୁ, ଏମିତି ବହୁତ ସୁନ୍ଦର ଦିଶେ କିନ୍ତୁ ନା, ଏବେ ଜଣା ପଡ଼ୁନି କହିକିରି ଏମିତି ହେଇଛି। ହଁ, ଧୂଆଁଳିଆ, ଟିକେ ଧୂଆଁଳିଆ ଅଛି। ଟିକେ ନାହିଁ, ବହୁତ ଗୁଡ଼େ ଧୂଆଁଳିଆ ଅଛି, ବହୁତ ଧୂଆଁଳିଆ ଲାଗୁଛି। ଏଇଟା ଦେଖନ୍ତୁ ପାହାଡ଼, ପାହାଡ଼ର ନଜାରା ବହୁତ ସୁନ୍ଦର ଅଛି। ଆକୁ।
ଚାଲୁନ ଯିବା। ଆସିଛୁ ଟିକେ ଆମେ ଗଲେ ପାଖକୁ ମିଳିଲେ ଦେଖେଇବୁ। ଆମେ ଛତୁ ମିଳେ ଆଗରେ, ତ ସେଇଟା ନେବା ପାଇଁ ଆସିଛୁ। ଦେଖ, ବାହାରିଲୁ ଆମେ। ଆଉ ଛତୁ ଯଦି ମିଳିବ ଦେଖେଇବି। ବହୁତଟା ଲେଖା ମିଳେ। ଆମେ ସବୁ ବର୍ଷ ଆସୁ, କିନ୍ତୁ ଏ ବର୍ଷ ଆଉ କାହିଁ ଆସିପାରୁନୁ। ସବୁ ବର୍ଷ ସକାଳୁ ସକାଳୁ ପଳେଇ ଆସୁ, ଏ ବର୍ଷ ଆସିପାରିନଥିଲୁ। ତାହେଲେ ଚାଲନ୍ତୁ। ଦେଖନ୍ତୁ, ଘାଟି ଏରିଆ। ପାହାଡ଼ ଉପରୁ ଦେବଗଡ଼ ଦେଖି ସାରିଲା ପରେ ଆମେ ଚାଲନ୍ତୁ ପୁଣି ଆଗକୁ ଯିବା ଆଉ ଛତୁ ଆଣିବା ପାଇଁ। ତ ଏମିତି ଆଗକୁ ଆଗକୁ ଯାଉଛୁ। ଆଉ ଆଗରେ ଗୋଟେ ମନ୍ଦିର ଅଛି, ମା ବନଦୁର୍ଗା ମନ୍ଦିର। ତ ପଛପଟୁ ଗାଡ଼ି ଆସୁଥିଲା, ଯେମିତି ଏମିତି ସାଇଡ଼୍ କରିଦେଲି ମୋବାଇଲଟା, କାହିଁକିନା ପଡ଼ି ପୁଡ଼ା ଯିବ କହିକି ଡର ଲାଗିଗଲା। ତ ଦେଖନ୍ତୁ, ଏଇଟା ହେଲା ମା ବନଦୁର୍ଗା ମନ୍ଦିର। ଦେବଗଡ଼ ଚିକଣି ଘାଟି ଉପରେ ଅଛି, ମଝି ପାଖାପାଖି ମଝିରେ ହିଁ ଅଛି, ହଁ, ପୁରା ଟପ୍ରେ ଯେଉଁଟା। ତ ଦେଖନ୍ତୁ, ଏଇଟା ପୁରା ଟପ୍। ଏଇଟା ମା ବନଦୁର୍ଗାଙ୍କ ମନ୍ଦିରର ଆଗକୁ ଯେଉଁଟା ପୁରା ଟପ୍ ହିଲ୍ ହେଇଟା। ଦେଖନ୍ତୁ, ଏଇଟା ପୁରା ଯେଉଁ ଜାଗାରେ ଏବେ ଅଛୁ ଆମେ, ସେଇ ଜାଗାଟା ପୁରା ଟପ୍ ଅଛି। ତାପରେ ଏବେ ଆମେ ତଳକୁ ତଳକୁ ଖସିବା। ଦେଖନ୍ତୁ, ସେପଟୁ ଯେଉଁ କାର୍ଟା ଆସୁଛି ଜଣାପଡ଼ୁଥିବ ଆପଣଙ୍କୁ, ସେଇଟା ହେଲା। ଧୀରେ ଧୀରେ ଆମେ ଖସିବା। ତ ଦେଖନ୍ତୁ, ଆସ୍ତେ ଆସ୍ତେ ଖସି ଖସି ଯାଉଛି। ସେପଟେ ଗୋଟେ କାର୍ ଯାଉଛି ଖସି ଖସି, ଦେଖନ୍ତୁ। ତ ଚାଲନ୍ତୁ ତାହେଲେ ଆଗକୁ ଆଗକୁ ଯିବା। ଆଉ ବହୁତ ସୁନ୍ଦର ବି ଲାଗେ ଏପଟେ ଆସିଲେ। ଆକ୍ଚୁଆଲି ରାସ୍ତା ଯୁଆଡ଼େ ଫାଙ୍କା ଥିବ ଆଉ ଯେଉଁ ଗ୍ରୀନ୍ ଥିବ, ସାଇଡ଼୍ରେ ଗ୍ରିନେରୀ ବେଶୀ ଥିବ, ସେଗୁଡ଼ା ବହୁତ ସୁନ୍ଦର ଲାଗେ। ଆଉ ଦେଖନ୍ତୁ, ଆମେ ଛତୁ ଜାଗାରେ ଫାଇନାଲି ପହଞ୍ଚିଗଲୁ। ଫାଷ୍ଟ ଯେଉଁ ଜାଗାକୁ ଗଲୁ ଛତୁ ପାଇଁ, ରାସ୍ତା ସାଇଡ଼୍ରେ ହିଁ ବସିଥାନ୍ତି। ତ ଦେଖନ୍ତୁ, ଏଇଟା ଫାଷ୍ଟ ଜାଗାକୁ ଆମେ ପହଞ୍ଚିଛୁ। ଆଉ ବହୁତ ଛତୁ ବିକ୍ରି ହେଉଥିଲା, ବହୁତ ଛତୁ ବିକ୍ରି ହେଉଥିଲା। ତ ଆମେ ଫାଷ୍ଟ ଯେଉଁ ଜାଗାକୁ ପହଞ୍ଚିଲୁ, ଏତେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ୟେଲୋ। ଆହୁରି ଛତି ବସିଛି ସେଇଠି ବୋଧେ, ବହୁତ ଗୁଡ଼େ ଛତି ବସିଛି, ବହୁତ। ଦେଖନ୍ତୁ, ଆଗକୁ ଟିକେ ପଳେଇ ଆସିଲୁ, ସବୁ ଫୁଟିଲା, ପଳେଇ ଆସିଲୁ। ଆଗରେ ବସିଛି ଛତୁ।
ନୁହଁ।
ଏଇଟା କଣ ଷ୍ଟ୍ରବେରୀ?
ଏଇଟା ତୁ ଭାଗ କେତେ?
ଏ ମାମା। ବନ୍ଧୁମାନେ, ବହୁତ ଗୁଡ଼େ ଛତୁ ଥିଲା। ଆମେ ଛତୁ ଯଦି କିଣିବା କଥା କିଣିଲୁ ଆଉ ପଳେଇ ଆସିଲୁ। 30 ଟଙ୍କାର କିଣିଲୁ ତିନି ଭାଗ ଆଉ ପଳେଇ ଆସିଲୁ। 10 10 ଟଙ୍କିଆ ଭାଗ ଥିଲା। ଆକ୍ଚୁଆଲି ଏଠି ଫୋନ୍ ଲାଗୁନି। ଆମେ ଭାବୁଥିଲୁ କଲୋନୀର କିଏ ରଖିବେ କି କ'ଣ ପଚାର ଦେଖିବା କହିକି, କିନ୍ତୁ ଫୋନ୍ ଲାଗୁନି। 10 ଟଙ୍କିଆ ଭାଗ ଭଲ ଥିଲା ନା ଗୋ? 10 ଟଙ୍କା ହିସାବରେ ବହୁତ ବଢ଼ିଆ ଥିଲା। ତ କିଏ ପାଇଥିବେ, କ'ଣ କରିଥିବେ। ଆଜି ତ ସଣ୍ଡେ, ବହୁତ ଗୁଡ଼ିଏ ଅଛି ନା, ସେଥିପାଇଁ କିଏ ଆଣିଥିବେ ନାଇଁ ଆଣିଥିବେ। ତାପରେ ଆମେ ବେଶୀ ନେଲେ ବି କ'ଣ କରିବୁ, ସେଥିପାଇଁ ମୁଁ ଆଉ ଆଣି ନାହିଁ। ଦେଖାଯାଉ, ଆଉ ଗୋଟେ ଜାଗାରେ ଅଛି। ବାଟରେ ଆସିଲା ବେଳେ ମୁଁ ଯେଉଁଟା ଫାଷ୍ଟ ଦେଖେଇଲି ସେଇଟା ଅଛି। ତ ସେଇଠୁ ଫୋନ୍ କରିବୁ, ଯଦି ଫୋନ୍ ଲାଗିଲା ହେଲେ କଲୋନୀର କାହା ପାଖକୁ ତ ନେଇଦେବୁ। ହଉ, ତାହେଲେ ଚାଲନ୍ତୁ ଆଗକୁ। ଏଇଟା ଆମେ ଆଣିଲୁ ସେଇଠୁ। ଏଇଟା କି ଫଳ କୁହାଯାଏ କୁହ ତ?
ପ୍ଲେଟ୍ରେ ଦେଖ।
କି ଫଳ କୁହ?
ତୁତ।
ତୁତ ଫଳ ଏଇଟା। ହଁ, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଖାଉଛି।
ଖାଇବ, ଲାଲି ଲାଲି ରସ ଇଏ ବାହାରିବ, ରସ ତା।
ଲାଲି।
ଲୋକେ କହନ୍ତି ରକ୍ତ ହବ।
ତମେ କୋଉଠି ଖାଇଛ?
ବଢ଼ିଆ ଟେଷ୍ଟ। ସ୍କୁଲ ପାଖରେ ଗୋଟେ ଥିଲା ଜଣଙ୍କ ଘରେ, ଆମେ ଖାଇଯାଉ।
ଭଲ ଲାଗୁଛି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଖାଇଲି ତୁତ। ଏତେ ସୁନ୍ଦର ଲାଗିବ କହିଥାଏ, ମୁଇଁ ଆଉ ଖାଇଦି। ମସ୍ତ ଲାଗୁଛି, ମସ୍ତ। କେମିତି ଗଛ ହୁଏ ଏଇଟା?
ବଡ଼ ବଡ଼ ଗଛ। ବଡ଼ ବଡ଼ ମାନେ।
ପିଲାମାନଙ୍କୁ ରଖିଦେବା।
ଏ କ'ଣ ବନେଇଲେଣି ଆସୁ ଆସୁ?
ଲେମ୍ବୁ ପାଣି, ଲେମ୍ବୁ ପାଣି। ଆମେ ଯୋଉ ହଁ, ଲେମ୍ବୁ ଯୋଉ ନେଇକି ଆସିଥିଲେ ସେଠୁ, ସେଇଟା ଦେଖନ୍ତୁ।
ଲେମ୍ବୁ ସରବତ।
ଆମ ଛତୁ ଏଇଟା ଅଣା ହେଇଛି ଆମର ଛତୁ 30 ଟଙ୍କାର। କମ୍ ହେଲା କି ବେଶୀ ହେଲା କହିବେ। ଏଇଟା ଆମ ପିଚଭାନୁ ଛତି କୁହାଯାଏ। ଆଉ ଏଇଟା ହେଲା ତୁ, ଆଉ ସେଇଟା ଲେମ୍ବୁ। ଲେମ୍ବୁ 10 ଟଙ୍କାର ଅଣା ହେଇଥିଲା, 5ଟା ଦେଇଥିଲେ। ମୁଁ ଏବେ ଗୋଟେ ଲେମ୍ବୁ ପାଣି ବନେଇ ଦେଉଛି। ବହୁତ ଖରା ହେଉଛି ବାହାରେ, ସେଥିପାଇଁ ଲେମ୍ବୁ ପାଣି ପିଉଛୁ।
ଠିକ୍ ଠିକ୍।
ତମେ ପିଇବ କି ନାହିଁ?
ହୁଁ।
ପିଇବ?
ଦେଲେ ପିଇଦେବା ଟିକେ।
ଆଉ ମୁଁ ଆଡ଼େ ମୁହଁ କରିବ।
ହେଲେ ଲେମ୍ବୁ ପାଣି ରେଡ଼ି।
ଲେମ୍ବୁ ପାଣି ରେଡ଼ି, ଏବେ ନିଅ।
ଗୋଟେ ଗୋଟେ ଗ୍ଲାସ୍ ମାରିଦେବା ନାଇଁ?
ଆପଣମାନେ ପିଇବେ ଯଦି ଲେମ୍ବୁ ପାଣି, ଆସନ୍ତୁ। ଦେଖନ୍ତୁ, ଏଇଠି ମୁଁ ନେଇଛି ହାଫ୍ କେଜି ଚିକେନ୍ ନେଇଛି। ଆଜି ଚିକେନ ପକୋଡ଼ା କରିବି, ତ ହାଫ୍ କେଜି ଚିକେନ୍ ନେଇଛି, ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ଏଇଠି ମୁଁ ନେଇଛି ମସଲା, ଏଇଟା ନେଇଛି ଜିରା ପାଉଡ଼ର, ଧନିଆ ପାଉଡ଼ର ମିଶି ଦେଇଛି। ଆଉ ଏଠି ଟିକେ ଗରମ ମସଲା ନେଇଛି। ଏଇଟା ନେଇଛି ଗୋଲମରିଚ ଗୁଣ୍ଡ, ଏଇଟା ଲଙ୍କା ଗୁଣ୍ଡ ନେଇଛି। ଆଉ ଏଠି ମୁଁ ନେଇଛି ଏଇ ଚାମଚରେ ନେଇଛି, ଅଣ୍ଡା ପଡ଼ିଯାଇଥାନ୍ତା ଏବେ ତ। ଏଇ ଚାମଚରେ ଦେଢ଼ ଚାମଚ ନେଇଛି ଆମର ଇଏ କ'ଣ ଏଇଟା କର୍ଣ୍ଣଫ୍ଲୋର୍, ଆଉ ଗୋଟେ ଚାମଚ ନେଇଛି ବେସନ। ଆଉ ଏଠୁ ଆମେ ଅଦା, ରସୁଣ, ପିଆଜ ବଟା, ଏଇଟା ହଳଦୀ, ସେଇଟା ଲୁଣ, ଏମିତି ସବୁ ନେଇଛି। ଚାଲନ୍ତୁ, ମୁଁ ମିକ୍ସ କରୁଛି, ଦେଖିବା। ଚାଲନ୍ତୁ ତାହେଲେ ଏବେ ଆମେ କରିଦେବା କ'ଣ ଆମର ଚିକେନ ପକୋଡ଼ା। ଚିକେନ ପକୋଡ଼ା ପାଇଁ ମୁଁ ଯେଉଁ ଚିକେନ୍ ନେଇଛି ବତେଇଦେଲି ତା'ର ଇନଗ୍ରିଡ଼ିଏଣ୍ଟ। ତ ମୁଁ ସବୁ ମସଲା ଦେଇଦେଲି, ତାପରେ ଆମର କର୍ଣ୍ଣଫ୍ଲୋର୍ ଆଉ ବେସନକୁ ଦେଇଦେଲି। ଆଉ ଦେଖନ୍ତୁ, ଏଠି ବଡ଼ 2 ଚାମଚ ମୁଁ ପିଆଜ, ଅଦା, ରସୁଣ ପେଷ୍ଟ ନେଇଯାଉଛି, ପୁରା ବଡ଼ ବଡ଼ 2 ଚାମଚ। ତ ଏତିକି ନେଇଗଲି। ତାପରେ ହଳଦୀ ମୁଁ ଦେଖିକି ଦେବି। ତାପରେ ଆମେ ଲୁଣ ସ୍ୱାଦ ଅନୁସାରେ ଦେବା। ଦେଖନ୍ତୁ, ଲୁଣ ମୁଁ ସ୍ୱାଦ ଅନୁସାରେ ଦେଇଦେଲି। ତାପରେ ଆଉ ଆମେ ଅଣ୍ଡା ଯେଉଁ ରଖିଛେ ଦୁଇଟା, ଅଣ୍ଡା ଦୁଇଟାକୁ ଫଟେଇଦେବା ଏମିତି। ଦେଖନ୍ତୁ, ଏଇଟା ଅଣ୍ଡା ଦୁଇଟାକୁ ମୁଁ ଫଟେଇଦେଲି। ଦେଖନ୍ତୁ, ଆଉ ଗୋଟେ ଅଣ୍ଡା ବି ମୁଁ ଫଟେଇଦେବି। ଆଉ ତାକୁ ଭଲକି ପୁରା ମିକ୍ସ କରିଦେବା, ପୁରା ଭଲକି ମିକ୍ସ କରିବା। ଦେଖନ୍ତୁ, ଏମିତି ପୁରା ଭଲକି ମିକ୍ସ କରିଦେବା ଚାରିଆଡ଼ୁ। ତାପରେ ଆମେ କିଛି ସମୟ ତାକୁ ଫ୍ରିଜରେ ରଖିଦେବା। 15 ମିନିଟ୍ ଖଣ୍ଡେ ମୁଁ ରଖିଥିଲି, ବେଶୀ ରଖିନି। 15 ଗୋଳେଇ ଦେଇକି ତାପରେ 15 ମିନିଟ୍ ଫ୍ରିଜରେ ରଖିଲା ପରେ ମୁଁ ତାପରେ ଏପଟେ ଦେଖନ୍ତୁ କଡ଼େଇ ବସେଇଦେଲି, ତାକୁ ବାହାର କରିଦେଲି ଆଉ ତେଲ ସେଥିରେ ପକାଇଦେଲି। ତାପରେ ଆମେ ତେଲ ଗରମ ହେବା ପରେ ଏବେ ଦେଖନ୍ତୁ ଏଗୁଡ଼ାକୁ ଦେବା। ଏଗୁଡ଼ା ଦେଉଥିଲି, ହଠାତ୍ କି ମୋର ସୁଇଚ୍ ଅଫ୍ ହେଇଗଲା, ତ ମୁଁ ଆଉ ଇଏ କରିନି। ତାକୁ ପୁରା ସିମ୍ କରିଦେବେ। ସିମ୍ କରିଦେଇକି ଥରେ ଥରେ ଉଲଟେଇକି ଫ୍ରାଏ କରିବେ, ଟିକେ ବେଶୀ ସମୟ ଇଏ ହେବ। ତ ଦେଖନ୍ତୁ, ଏବେ ମୋର ରେଡ଼ି ରେଡ଼ି ହେଇଗଲା।
ହେଇଗଲା ଚିକେନ ପକୋଡ଼ା।
ଏବେ ତ ମୁଁ ଖାଇବା ବାରି, ନିଅ।
ଏମିତି କ'ଣ ଇଏରେ? ହଁ, ବଢ଼ିଆ ତ ସଜେଇଛ, ଯାହା ହଉ।
ସଜେଇଛି ବଢ଼ିଆ ନାଇଁ? ସସ୍ ଦେଇଥାନ୍ତି କି? ସେ ସସ୍ ଖାଆନ୍ତିନି।
ବେଶୀ ଖାଇନି ଆଉ।
କେମିତି ହେଇଛି?
ଠିକ୍।
ଠିକ୍ ହେଇଛି। ଏବେ ଦେଖନ୍ତୁ,